ଫ୍ୟୁଜ୍ର ସମୟ। ଆଜ୍ଞା, ବିଶ୍ୱାସ କରନ୍ତୁ, ଆଉ ଆଜି ସ୍ପିଡ଼ କିଛି ନାହିଁ ହୋ, ସବୁ ସ୍ଲୋ। ଆଜି ବି ବିଶ୍ରାମ। ଆପଣ କହିବେ, ଗଲା ଥର ବା ବିଶ୍ରାମ ନେଇକି ଆଇଲ, ହେଲା ନାହିଁ। ଆଜ୍ଞା, ସେତିକିରେ କ'ଣ ହେବ? ବଳକା ବିଶ୍ରାମ ଗୁରା ଅଛି ନା। ଆରମ୍ଭ କରିବା ବିଶ୍ରାମ ପାଲା। ବେପାର ଆଜ୍ଞା ଚାଲିଛି, ଜଳଖିଆ ବେପାର ବୋଧେ ନା କ'ଣ? ହଁ, ଇଏ ବିଶ୍ରାମଗାର ଅଡ଼ବାରେ ଅଛି। ହେଲେ ଭାଇ, ଏଠି ଯାତ୍ରୀ ବିଶ୍ରାମ ନେବାର ତ କାହିଁ ଦିଶୁନାହିଁ। ଦୋକାନୀ ଭାଇଙ୍କ ବେପାର କିନ୍ତୁ ବଢ଼ିଆ ଚାଲିଛି। କେତେ ଗରାଖ ଦୋକାନ ଆଗରେ। ସେପଟେ ଜଳଖିଆ ଦୋକାନକୁ ଏପଟେ ମାଛ ଦୋକାନ। ରାଣର ଭାଇମାନଙ୍କୁ ମାନିବାକୁ ପଡ଼ିବ, ବାଛି ବାଛିକିରି ଜାଗାରେ ଗୋଟାଏ ଦୋକାନ କରିଛନ୍ତି। ଓ, ତାକୁ କହନ୍ତି ଆଜ୍ଞା ରେଡ଼ିମେଡ଼ ବ୍ୟବସ୍ଥା। ନହେଲେ ଦୋକାନର ଗୋଟାଏ ଖୋଜରେ, ତାକୁ ମାସକୁ ମାସ ଭଡ଼ା ଦିଏରେ, ଏତେ କଥା, ଏତେ ଝଞ୍ଝଟ କିଏ ପଶିବ? ଏଇଟା ତ ସରକାରୀ ବିଶ୍ରାମଗାର, ଏଠି ଯାହାର ଇଚ୍ଛା ତାହା କର। ଜଗନ୍ନାଥ ମଙ୍ଗଳ କର। ଆଜ୍ଞା, ବିଶ୍ରାମ କଥା ପଡ଼ିଲା ଯେତେବେଳେ, ଗୋଟେ ଢଙ୍ଗର ବିଶ୍ରାମଗାର ଗୋଟେ ମିଳନ୍ତା ଯଦି, ବିଶ୍ରାମ ମଣିଷ ନିଅନ୍ତା। ଅବଶ୍ୟ ଆଜ୍ଞା ଆପଣ ସେମିତି କହିପାରିବେନି। ବିଶ୍ରାମ ଦେଖନ୍ତୁ, ପୁରା ଶୟନ। ଆହା ରାଣାର ଭାଇ, ଇଏ ବିଶ୍ରାମଗାରଟା କେଉଁଠି ଥିଲା ହୋ? ହେଁ, ବୁଲି ବୁଲି ଏତେ ଦିନ ପାଇଛି ଆମେ। ଏଠି ଘଡ଼ିଏ ରୁହନ୍ତୁ, ରୁହନ୍ତୁ, ଗଡ଼ି ତ ଯିବା। ଆଉ ଆଜ୍ଞା ଆପଣ ଗଡ଼ି ପାରିବେ ନାହିଁ, କାରଣ ଇଏ ବିଶ୍ରାମଗାର ନୁହଁ, ଖୋଦ୍ PWD office, Kodala PWD office. Hello hello, ତାହେଲେ ଇଏ ଶୁଆଳି ମହାଶୟ କିଏ ହୋ? ମଲା ଯେ ସରକାରୀ ଅଫିସ କ'ଣ ଶୋଇବା ମନା ନା କ'ଣ? ଆପଣ ଆଜ୍ଞା ଏଯାଏଁ ଯେତେ ନିଦ ଦେଖିଥିବେ ଆମ କାର୍ଯ୍ୟକ୍ରମରେ, ତାଠୁ ଅଧାରୁ ଅଧିକା ନିଦ ସରକାରୀ ଅଫିସର ନୁହେଁ? ହେଁ, ତେଣୁ ସେଇ ନ୍ୟାୟରେ ଭାଇ ଆମର ଶୋଇଛନ୍ତି, ଏମିତିଆ ଶୋଇଛନ୍ତି। ଏତେବେଳ ହେଲାଣି, କ୍ୟାମେରା ଫ୍ୟାମେରା କେତେବେଳୁ ଅନ୍ ହେଲାଣି, ଏତେ କଥା ଗପି ସାରିଲୁଣି ଆମେ, ଭାଇଙ୍କ ନିଦ ଭାଙ୍ଗୁନି। ଅବଶ୍ୟ ସରକାରୀ ନିଦ, ଏ କ'ଣ ପ୍ରାଇଭେଟ୍ ନିଦ ହେଇଛି ଯେ ଡରଡରିକି ମଣିଷ ଶୋଇବ, କାଳେ କିଏ ଚାକିରି କାଟିଦେବ ବୋଲି? ସରକାରୀ ଆଜ୍ଞା ଅଚିନ୍ତ ନିଦ। ତା ଛଡ଼ା ଇଏ ତ PWD ବିଭାଗ, ଇଏ ବିଭାଗରେ କାମ କମ୍, ସ୍ୱପ୍ନ ଦେଖା ଅଧିକା। ଆଉ ଯଦି ନ ଶୋଇବ ମଣିଷ, ସ୍ୱପ୍ନ ଦେଖିବ କେମିତି? କଥା ଆଉ ଯାଅ। ସେଇ ଯୋଗୁଁ ଭାଇ ପୁଣି ଖାସ୍ ଇଞ୍ଜିନିୟରଙ୍କ ରୁମ୍ ଆଗରେ ଶୋଇଛନ୍ତି। ଆପଣ କହିବେ, ଇଞ୍ଜିନିୟର ସାର୍ କୁଆଡ଼େ ଗଲେ? ସିଏ ବି ବୋଧେ ଶୋଇଥିବେ। ଏ ନାଇଁ, ସରି, ସେ କାହିଁ ଶୋଇବ, ସିଏ ନାହାନ୍ତି। ଆମେ କହୁନୁ ଆଜ୍ଞା, ସେ ଶୁଆଳି କର୍ମଚାରୀଙ୍କ ନିଦ ଭାଙ୍ଗିଲା, ସିଏ କହୁଛନ୍ତି। ଭାଇ, କ'ଣ କରନ୍ତି ଆପଣ ଏଠି? ଆଉ ବଢ଼ିଆ ୱାଚ୍ କରୁଛନ୍ତି ଆଉ କ'ଣ। ହଉ ଭାଇ, ଶୋଇପଡ଼ନ୍ତୁ, ଆମେ ଯାଉଛୁ, ଫେଣ ଆସିବୁ।